ତ ଭାଇ, ଆପଣ ଏମିତି ବହୁତ ଲୋକଙ୍କୁ ଦେଖିଥିବେ ଯାହାକି ସେମାନେ ଝିଅଙ୍କ ଆଗରେ ବହୁତ ପପୁଲାର ହୋଇଥାନ୍ତି, ଆଉ ଝିଅମାନେ ବି ତାଙ୍କ ନାଁ ଯେତେ ନେଲେ ବି ବୋରିଂ ହୁଅନ୍ତି ନାହିଁ। ମାନେ ଝିଅମାନେ ପଚାରି ବୁଲନ୍ତି ସେ କୁଆଡ଼େ ଗଲା, ଦେଖାଯାଉନି, କଥା ହେବାର ଥିଲା। କିନ୍ତୁ କଥା ଥାଉ କିମ୍ବା ନଥାଉ, ତାଙ୍କ ପଛରେ ହିଁ ପଡ଼ିଥାନ୍ତି ଝିଅମାନେ। ଆଉ ହଁ, ସେମାନଙ୍କ ଠାରେ ଏତେ ବି କିଛି ନଥାଏ ଆମେ ଯେତେ ଭାବନ୍ତି, ଯେମିତିକି ନା କିଛି ସ୍ମାର୍ଟ ନା କିଛି ଏକ୍ସଟ୍ରା ଥାଏ, ତଥାପି ଏତେ ପପୁଲାର ହୋଇଥାନ୍ତି। କ'ଣ ପାଇଁ ଭାଇ, କ'ଣ ପାଇଁ? ତ ଆଜି ଏହି ଟପିକ୍ ବିଷୟରେ ଜାଣିବା। ଆଉ ଆଜି ପରଠାରୁ ଆପଣମାନେ ବି ତାଙ୍କଠୁ ବି ପପୁଲାର ବନିକି ଦେଖାଇ ପାରିବେ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତାଙ୍କଠୁ ବି ଅଧିକା ପପୁଲାର ବନିକି ଦେଖାଇ ପାରିବେ। ତୁମେ ସ୍ମାର୍ଟ ହୁଅ କିମ୍ବା ନ ହୁଅ, ସୁନ୍ଦର ଦେଖାଯାଅ କିମ୍ବା ନ ଦେଖାଯାଅ, କ'ଣ ପାଇଁ ନା ଏହି ଭିଡ଼ିଓରେ କେଉଁଠି ବି କୁହାଯାଏନି ଯେ ତୁମେ ଆଚ୍ଛା ଦେଖାଯାଅ ବୋଲି। ଭାଇ, ମୋ ମତରେ ନା ଲୁକ୍ର ପପୁଲାରିଟି ଏତେ ବେଶୀ ଖାସ୍ ହୋଇନଥାଏ। ଆଉ ଯେଉଁମାନେ ଲୁକ୍ରେ ପପୁଲାରିଟି ହୋଇଥାନ୍ତି ନା, ସେମାନେ ତ 4-5 ଦିନର ମେହମାନ ହୋଇଥାନ୍ତି, ପୁଣି ତାପରେ କୁଆଡ଼େ ବି ଚାଲିଯାଆନ୍ତି। ଆଉ ଯଦି ପରମାନେଣ୍ଟଲି ପପୁଲାରିଟି ହେବ ତ ଏହି ଭିଡ଼ିଓକୁ ଧ୍ୟାନ ସେ ଆପଣ ଧ୍ୟାନ ସେ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜର ଟ୍ୟାଲେଣ୍ଟକୁ ଜାଣିବାକୁ ପଡ଼ିବ। ଆଉ ଏଠାରେ ତୁମେ କହିବ ଯେ ଭାଇ, ମୋ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, ମୁଁ ଏମିତି ସେମିତି, ଭଗବାନ ତ ମୋତେ କିଛି ଦେଇନାହାନ୍ତି, ଏମିତି ଖାଲି ଦୁନିଆକୁ ପଠାଇ ଦେଇଛନ୍ତି। ତ ଭାଇ, ଏଠାରେ ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କ ଠାରେ ନା କିଛି ନା କିଛି ଟ୍ୟାଲେଣ୍ଟ ରହିଥାଏ, ଆଉ ଆପଣ ସେଇ ଟ୍ୟାଲେଣ୍ଟକୁ ଜାଣିବାକୁ ପଡ଼ିବ, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ହଁ, ମୋ ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି। ତ ସେଥିପାଇଁ ଶୋଇବା ପୂର୍ବରୁ 5 ମିନିଟ୍ ଭାବିବ ଯେ ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ମୁଁ ଗ୍ୟାରେଣ୍ଟି ସହ କହୁଛି, ଜରୁର କିଛି ନା କିଛି ମିଳିବ ଯାହାକି ଲାଗିବ ହଁ, ମୁଁ ଏ ଟ୍ୟାଲେଣ୍ଟକୁ ଦୁନିଆକୁ ଦେଖାଇ ପାରିବି। ତ ଭାଇ ଦେଖ, ଟ୍ୟାଲେଣ୍ଟ ଆଉ ପପୁଲାରିଟିର ନା ବହୁତ ଭଲ ରିସ୍ତା ହୋଇଥାଏ। ଜାଣିଛ ବିରାଟ କୋହଲି ଏତେ ପପୁଲାରିଟି କ'ଣ ପାଇଁ? କ'ଣ ପାଇଁ ନା ସେ ବହୁତ ଭଲ ବ୍ୟାଟିଂ କରନ୍ତି। ତା ମାନେ ନୁହେଁ ଯେ ସେ ବହୁତ ଭଲ ଦେଖାଯାଉଛନ୍ତି, କିନ୍ତୁ ଆଗରୁ ବି ସେ ଏମିତି ଦେଖାଯାଉଥିଲେ, କିନ୍ତୁ ଝିଅମାନେ ଏତେ ବେଶୀ ତାଙ୍କ ପଛରେ ପାଗଳ ନଥିଲେ। ଆଜି ଏଥିପାଇଁ ପାଗଳ ହେଉଛନ୍ତି, ସେ ବହୁତ ପପୁଲାର ହୋଇସାରିଛନ୍ତି। ଆଉ ସେ ପପୁଲାର କ'ଣ ପାଇଁ ହେଲେ? ତାଙ୍କ ପାଖରେ ଥିଲା ଗୋଟେ ଭଲ ଟ୍ୟାଲେଣ୍ଟ, ଆଉ ସେ ସେହି ଟ୍ୟାଲେଣ୍ଟକୁ ଜନତାକୁ ଦେଖାଇଲେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଟ୍ୟାଲେଣ୍ଟକୁ ଖୋଜିବାକୁ ପଡ଼ିବ। ସତରେ କିଛି ନା କିଛି ତ ନିହାତି ଲୁଚିକି ଥିବ, ଯାହାକି ଆପଣ ଖୋଜିକି ବାହାର କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ ନା, ଆଜି ରାତି ଶୋଇବା ପୂର୍ବରୁ 5 ମିନିଟ୍ ଭାବିବେ ଯେ ମୋ ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି, ଆଉ ଧ୍ୟାନ ସେ ଭାବିବେ, ଦେଖିବ ଜରୁର କିଛି ନା କିଛି ମିଳିବ। ହୋଇପାରେ ଆକ୍ଟିଂ ହୋଇପାରେ, ସିଙ୍ଗିଂ ହୋଇପାରେ, ଡ୍ୟାନ୍ସିଂ ହୋଇପାରେ, କମେଡ଼ିଆନ୍ ହୋଇପାରେ, ପଢ଼ାପଢ଼ି ବି ହୋଇପାରେ, କିଛି ବି କିଛି ନା କିଛି ନିହାତି ହିଁ ଥିବ। ଯଦି ବି ଆଜି ରାତି କିଛି ବି ଟ୍ୟାଲେଣ୍ଟ ମିଳିଲାନି, ତ କାଲି ରାତି ଏହା ବି ଭାବିବେ ଯେ ମୁଁ କ'ଣ ନୂଆ କିଛି ଟ୍ୟାଲେଣ୍ଟ ନିଜ ଭିତରେ ଆଡ଼୍ କରିପାରିବି। ପାଇଁ ନିଜର କିଛି ନା କିଛି ଟ୍ୟାଲେଣ୍ଟକୁ ଜାଣିବାକୁ ପଡ଼ିବ ଆଉ ତାଙ୍କୁ ଲୋକଙ୍କୁ ଦେଖେଇବାର ଅଛି ଭାଇ। ଆଉ ଆପଣ ଟ୍ୟାଲେଣ୍ଟକୁ ଦେଖେଇଲା ପରେ ଓବିୟସଲି କଥା, ଝିଅ ଆପଣଙ୍କ ପଛରେ ଲାଇନ୍ ଲମ୍ବିବେ ହିଁ ଲମ୍ବିବେ। ତ ଫେର୍ ନେକ୍ସଟ ଯାହା କରିବେ, ସୋସିଆଲ ହୁଅ। ଦେଖ ଭାଇ, ଏଠାରେ ତୁମ ଟ୍ୟାଲେଣ୍ଟକୁ ଜାଣିଗଲ, ମାନେ ମୋ ପାଖରେ ଏହି ଏହି ଟ୍ୟାଲେଣ୍ଟ ଅଛି, ତ ମୁଁ କ'ଣ କରିବି ୟାକୁ ତାକୁ ଦେଖାଅ ଭାଇ। ଯେ ପର୍ଯ୍ୟନ୍ତ ଲୋକଙ୍କୁ ଦେଖାଇବ ନାହିଁ ତ କେମିତି ଜାଣିବେ ଆପଣ ପପୁଲାର କେମିତି ବନିବେ? ଝିଅମାନେ କେମିତି ଜାଣିବେ ଯେ ତୁମେ ଏତେ ଭଲ ଗାଉଛ, ଭଲ ଡ୍ୟାନ୍ସ କରୁଛ, ଭଲ ପଢୁଛ? ଯଦି ଆପଣ ନ ଦେଖାଇବ ତ କେମିତି ଜାଣିବେ? ସେଥିପାଇଁ କୌଣସି ବି ବାହାନାରେ ଦେଖାଅ ଭାଇ, ତାପରେ ତ ସେମାନେ ଜାଣିପାରିବେ ନା, ନହେଲେ କେମିତି ଜାଣିବେ? ସେଥିପାଇଁ ଏଠାରେ ଲୋକଙ୍କ ସହ ଉଠିବା ବସିବା ଷ୍ଟାର୍ଟ କର, ଗ୍ରୁପରେ ଏନ୍ଜୟ କର, ଗ୍ରୁପରେ ଆଡ୍ ହୁଅ। କ'ଣ ପାଇଁ ନା ଲୋକମାନେ ବହୁତ ପଛରେ ରହିଗଲେଣି, ଆଉ କିଏ କାହା ସହିତ କଥାବାର୍ତ୍ତା ବି କରୁନାହାନ୍ତି। ପୁଣି କୁହନ୍ତି ଝିଅ ପଟାଇବି, ବଡ଼ ବଡ଼ କଥା କହିବି, ଏମିତି କରିବି, ସେମିତି କରିବି। ଆରେ ୟାର, ପ୍ରଥମେ ପପୁଲାର ତ ହୁଅ, ଲୋକଙ୍କ ସହ ମିଶ, ଆଉ ଯେଉଁ ଗ୍ରୁପ୍ ଅଛି ସେଠି ମିଶ। ଆଉ ଏମିତି କଲେ କ'ଣ ହବ ନା, ଝିଅମାନେ ତୁମକୁ ହିଁ ନୋଟିସ୍ କରିବେ ଆଉ ତୁମକୁ ଦେଖିବେ। ଆଉ ଏଠାରେ ତୁମେ ଫାଇଦା ଉଠାଅ, ମାନେ ଟ୍ୟାଲେଣ୍ଟକୁ ଦେଖାଅ, ଆଉ ଦେଖିବ ଆଉ ତୁମ କାମ ପକ୍କା ହୋଇଯିବ, ମାନେ ଝିଅ ପଟିବେ ହିଁ ପଟିବେ। ଆଉ ଏଠାରେ ତୁମ ଟ୍ୟାଲେଣ୍ଟ ଖାଲି ଗ୍ରୁପରେ ରହିଲେ ହବନି, ତୁମ ଟ୍ୟାଲେଣ୍ଟକୁ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ିବ। ଦେଖ, ତୁମେ ଯଦି ସ୍କୁଲ କିମ୍ବା କଲେଜରେ ପଢୁଥିବ ତ ଫଙ୍କସନ୍ ନିହାତି ହେଉଥିବ, ସେଥିରେ ପାର୍ଟିସିପେଟ୍ କର, ଟ୍ୟାଲେଣ୍ଟକୁ ଦେଖାଅ। ଆଉ ଯଦି ଭାବିବ ତ କଲେଜରେ ତ ସେହି 4-5 ଜଣ ସବୁବେଳେ ଟପର ରହୁଛନ୍ତି, ମୁଁ ତ ହେଇପାରୁନି, ଏଠାରେ କ'ଣ କରିପାରିବ ନା ୟୁଟ୍ୟୁବରେ ଜଏନ୍ କର। ଯଦି ତୁମକୁ କିଏ ସ୍କୁଲ କିମ୍ବା କଲେଜରେ ପଚାରୁନାହାନ୍ତି ତ ଆପଣ ଡାଇରେକ୍ଟ ଆସିପାରିବେ ୟୁଟ୍ୟୁବରେ। ଭାଇ, ୟୁଟ୍ୟୁବରେ ପୁରା ଦୁନିଆ ଦେଖିବ। ଯଦି ଆପଣଙ୍କ ଠାରେ ଭଲ ଟ୍ୟାଲେଣ୍ଟ ଅଛି ତ ଏ ଦୁନିଆ ଆପଣଙ୍କୁ ବହୁତ ଅଧିକା ପସନ୍ଦ କରିବ। ଆଉ ଏମିତି ଭାବିବେନି ଯେ ଲୋକମାନେ କ'ଣ କହିବେ, ମୋର ବନ୍ଧୁବାନ୍ଧବ ଦେଖିଲେ କ'ଣ କହିବେ, ମୋର ଘରବାଲା ଦେଖିଲେ କ'ଣ କହିବେ, କିମ୍ବା ମୋର ଫ୍ରେଣ୍ଡ ମାନେ ଏମିତି କହିବେ ସେମିତି କହିବେ। କ'ଣ ହେଲା, ତାଙ୍କୁ କହିବାକୁ ଦିଅ ୟାର। ଭାଇ, ତାଙ୍କ କାମ ତ ସେୟା, ତାଙ୍କୁ କହିବାକୁ ଦିଅ। ଯଦି ଆପଣଙ୍କ ଠାରେ କିଛି ବି ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବ ବହୁତ ବଡ଼ ପ୍ଲାଟଫର୍ମ। ଯଦି କିଛି ବି ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବକୁ ନେଇକି ଆସ। ଏହି ଟପିକ୍ ବିଷୟରେ ଆଉ କେବେ ଡିସ୍କସ୍ କରିବା, ୟୁଟ୍ୟୁବରେ କେମିତି ପପୁଲାର ବନିବେ, କ'ଣ କରିବେ, କେମିତି କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ, ଯାହାକି ସେ ସବୁ ଆସୁଛି ଟେକ୍ନିକାଲ ପାର୍ଟରେ, ସେ ସବୁ ତ ଆମେ ଆଉ କେବେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଲିଡରସିପ୍ ହୁଅ। ଦେଖ ଭାଇ, କ୍ରିକେଟ ମ୍ୟାଚ୍ରେ ପୁରା ଟିମ୍ ଜିତିଲେ କ୍ରେଡିଟ୍ କାହା ପାଖକୁ ଯାଏ? କ୍ୟାପ୍ଟେନ୍ ପାଖକୁ। ଆଉ ହାରିଲେ ବି କ୍ୟାପ୍ଟେନ୍ ପାଖକୁ ଗାଳି ଗୁଲଜ କରନ୍ତି। ଯଦି ଆମେ ପପୁଲାରିଟିକୁ ପଜିଟିଭ ନେବା ତ ଆପଣଙ୍କୁ ଲିଡ୍ କରିବାକୁ ପଡ଼ିବ। ଭାଇ, ପଛରେ ଯିଏ ବି ଥାଏ ତାଙ୍କୁ କେହି ବି ପଚାରନ୍ତି ନାହିଁ। ଆପଣ ଦେଖିଥିବେ ରିଆଲିଟି ଶୋରେ ଯିଏ ଆଗରେ ନାଚୁଥାଏ ତାର ଭ୍ୟାଲୁ ବହୁତ ଅଧିକ ଥାଏ, ଆଉ ଯିଏ ପଛରେ ନାଚୁଥାଏ ତ ତାକୁ କେହି ବି ଦେଖନ୍ତି ନାହିଁ। କ୍ୟାମେରାର ଫୋକସ୍ ବି ତା ପାଖକୁ ଯାଏ ନାହିଁ, ଆଉ ଫୋକସ୍ ତାଙ୍କ ପାଖକୁ ଯାଏ ଯିଏ ଲିଡ୍ କରୁଥାଏ। ସେଥିପାଇଁ ଆପଣଙ୍କୁ ଲିଡରସିପ୍ର କ୍ୱାଲିଟି ଆଣିବାକୁ ପଡ଼ିବ ନିଜ ଭିତରେ। ଦେଖିବ ଆପଣ ସବୁ ଜାଗାରେ ବି ପପୁଲାରିଟି ହୋଇପାରିବେ।
ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଆଟିଚ୍ୟୁଡ୍ ଆଉ କନଫିଡେନ୍ସ। ଆଉ ଏଠାରେ କିଛି ପ୍ୟାରା ଭାଇମାନଙ୍କୁ ଲାଗୁଥିବ ସାର୍ଟର ବଟମ୍ ଖୋଲ, ଗୁଟକା ଖାଅ ଆଉ ଝିଅଙ୍କୁ କମେଣ୍ଟ ମାରି କଥା ହେବା, ଆମେ ଭାବନ୍ତି ଆମର ହେଇଗଲା ଆଟିଚ୍ୟୁଡ୍। ଯଦି ଆପଣ ଏମିତି ଭାବୁଛନ୍ତି ତ ଆପଣ ବହୁତ ବଡ଼ ତ ଭାଇ, ଏଠାରେ ଆଟିଚ୍ୟୁଡ୍ ବହୁତ ଫରକ ଆସିଥାଏ। ଆଉ ଏମିତି ଭାବ ନାହିଁ ଯେ ଏମିତି ହେବ, ସେମିତି ହେବ, ଏୟା ହେବ, ସେୟା ହେବ। ଆରେ ଭାଇ, ଯାହା ହେବ ହେଉ, ପରେ ଦେଖାଯିବ ୟାର। ତ ଭାଇ, ସେଥିପାଇଁ ସବୁବେଳେ ପଜିଟିଭ ଭାବ, ଭଲ ଭଲ କଥା କୁହ, ଭଲ ଭଲ କଥା ଶିଖ, ଭଲ ଭଲ କଥା ଶିଖାଅ। ଏମିତି କରିବ ତ ବହୁତ ଆଗକୁ ଯିବ। ଆଉ ଗୋଟେ ଜିନିଷ ମନେ ରଖିବ, ଯଦି ବି କାମୟାବ ମିଳିଗଲା ତ ଗର୍ବ କରିବ ନାହିଁ। ଗର୍ବ ଏମିତି ଏକ ଜିନିଷ, ଆପଣଙ୍କୁ ଉଠାଇକି ଏମିତି ଭାବରେ କଚାଡ଼ି ଦେବ ଯେ ଆପଣ ଆଉ କେବେ ବି ଉଠି ପାରିବେ ନାହିଁ। ଏଠାରେ ଗର୍ବ କାଇକ ଦେଖାନା ଭାଇ। ଏତେ ମେହନତ କରି ଉପରକୁ ଆସିଛ, ଆଉ ଟିକେ ଉପରକୁ ଯାଅ, କିନ୍ତୁ ଗର୍ବ କେବେ ବି ଦେଖାଇବ ନାହିଁ ଭାଇ। ତ ଭାଇ, ଆଉ କ'ଣ ନା କନଫିଡେନ୍ସ ନା ବହୁତ ଜରୁରୀ। ମାନେ ଆଜି ଭାବିବା ପପୁଲାର ବନିବି ତ ମୁଁ ପପୁଲାର ବନିକି ଦେଖାଇବି, କିଛି ବି ହେଇଯାଉ, କିଛି ବି ହଉ, କିଏ ବି ରଖିଥାଉ, ଆମେ ପପୁଲାର ବନିବାର ଅଛି ତ ବନିବି। ସେଥିପାଇଁ ମନରେ କନଫିଡେନ୍ସ ଆଣ, ଭଲ ଆଟିଚ୍ୟୁଡ୍ ଆଣ, ମେହନତ କର। କ'ଣ ପାଇଁ ନା ବିନା ମେହନତରେ କିଛି ବି ଫଳ ମିଳେ ନାହିଁ। ସେଥିପାଇଁ ଟ୍ୟାଲେଣ୍ଟକୁ ବାହାରକୁ ଆଣ, ୟୁଟ୍ୟୁବରେ ଦେଖାଅ। ଆଉ ଗୋଟେ ଜିନିଷ ମନେ ରଖିବେ, ରାତାରାତି କିଛି ବି ହୁଏ ନାହିଁ ଭାଇ। ସେଥିପାଇଁ ମେହନତ କର, ଦେଖିବ ପପୁଲାର ଆପଣ ନିହାତି ହେବେ, ଆପଣଙ୍କୁ କେହି ରୋକିପାରିବେ ନାହିଁ। ଆପଣ ବାସ୍ ମେହନତ କର। ତ ଭାଇ, ଆଉ କ'ଣ ନା ଭିଡ଼ିଓକୁ ଲାଇକ୍ କର, ଏମିତି ଦେଖିକି ଯାଅ ନାହିଁ ଭାଇ, ମୋତେ ଭଲ ଲାଗୁନାହିଁ। ଲାଇକ୍ ତ କର, ସବସ୍କ୍ରାଇବ୍ କର। ଭଲ ନ ଲାଗୁଛି ତ ଡିସଲାଇକ୍ କର, କିନ୍ତୁ ଏମିତି ଖାଲି ଖାଲି ଗଲେ ଭଲ ଲାଗୁନି ୟାର। ଲାଇକ୍ ତ କରିଦିଅ, ସେୟାର ତ କରିଦିଅ। I Hope A video ଆପଣ ନିହାତି ଭାବେ ବୁଝିପାରିଥିବେ ଯେ କେମିତି ପପୁଲାର ହେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.